ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଆଜି କେନ୍ଦ୍ରପଡା ଜିଲ୍ଲାରେ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ଭୁବନେଶ୍ୱର ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କେନ୍ଦ୍ରପଡା ଦ୍ୱାରା କେନ୍ଦ୍ରପଡା ଜିଲ୍ଲାରେ ଥିବା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ସକାଳ 9 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମା ମହୋଦୟ ଓ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରାୟ କେନ୍ଦ୍ରପଡା ଜିଲ୍ଲାରୁ କୋଣ ଅନୁକୋଣରୁ ପ୍ରାୟ 150 ପିଲା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାକୁ ସୁଚାରୁ ରୂପେ ତୁଲାଇଥିଲେ କେନ୍ଦ୍ରପଡା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉଦୟନାଥ ଜେନା, ପରାମର୍ଶଦାତ୍ରୀ କନକଲତା ବେହେରା, ପରୀକ୍ଷକ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସାମାଜିକ କର୍ମୀ ପ୍ରମୋଦ କୁମାର ସେନାପତି, ଉଷାରାଣୀ ବେହେରା ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କେନ୍ଦ୍ରପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ଜିତେକ୍ତ ପାଇଟାଳଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।